ବାମନଘାଟି ଦୈନିକ ଖବର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ। ଭାରତର ଏକ ମହାନ କ୍ରିୟା, ସେଇ ମହାନ କ୍ରିୟାରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେ ମହାନ କ୍ରିୟାଟି ହେଉଛି ନମସ୍କାର। ଏହି ନମସ୍କାରକୁ ଆଜି ବିଶ୍ୱବାସୀ ଆପଣେଇ ନେଇଛନ୍ତି ଏକ ଭିନ୍ନ ପରିପ୍ରେକ୍ଷୀରେ। ସେଇ ପରିପ୍ରେକ୍ଷୀଟି ହେଉଛି, ସମଗ୍ର ବିଶ୍ୱକୁ ବ୍ୟାପିଛି ଏକ ଭୟଙ୍କର ବ୍ୟାଧି, ମହାମାରୀ ରୂପ ନେଉଛି। ସେ ବ୍ୟାଧିର ନାମ ହେଲା କରୋନା। କରୋନା ଆଜି ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ତେବେ ଏ କରୋନା କ'ଣ, ସେ ବିଷୟରେ ପ୍ରଥମେ ଆମେ ବୁଝିନେବା। ତେଣୁ ଆଜି କରୋନା ଏକ ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇଛି। ମହାମାରୀ ହେବାର କିଛି କାରଣ ରହିଛି, କାରଣ ଏହା ବିଶ୍ୱବ୍ୟାପୀ ବ୍ୟାପୁଛି, ଅତି ଦ୍ରୁତ ବେଗରେ ବ୍ୟାପୁଛି। ଏହା ପାଇଁ କୌଣସି ଔଷଧ ବାହାରି ନାହିଁ। ଏବଂ ଚତୁର୍ଥ କଥା ହେଲା, ଆମ ଦେହରେ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଆମେ ସୃଷ୍ଟି କରିପାରିନେ ଏହି ଭୂତାଣୁକୁ ରୋକିବା ପାଇଁ। ତେଣୁ ଏହାକୁ ମହାମାରୀର ଆଖ୍ୟା ଦିଆଯାଇଛି। ତେବେ ଏ ଭୂତାଣୁ ପାଇଁ କ'ଣ କରାଯାଇପାରେ, ତାହା ହେଇଛି ଆଜି ବିଶ୍ୱର ସମସ୍ତଙ୍କର ଚିନ୍ତନ। ଉହାନ, ଚୀନର ଉହାନ ସହର, ସେଇଠୁ ଆରମ୍ଭ ହୋଇଥିଲା ଆହ୍ୱାନର କଥା। କୁହାଯାଉଛି ଯେ ଏଇ ଯେଉଁ କରୋନା ଭୂତାଣୁ ଜୀବମାନଙ୍କ ଶରୀରରୁ, ପଶୁମାନଙ୍କ ଶରୀରରୁ ଉତ୍ପତ୍ତି ହେଇଛି। ସାପ, ବାଦୁଡ଼ି, ଘୁଷୁରୀ ଏମାନଙ୍କ ଶରୀରରୁ ମଣିଷଙ୍କ ଶରୀରକୁ ଏ ଭୂତାଣୁ ପ୍ରବେଶ କରିଛି। ଆମେ ପଶୁମାନଙ୍କୁ ଭୁଲିଯିବା, ଯେହେତୁ ଏ ମଣିଷ ଶରୀରରେ ପ୍ରବେଶ କଲାଣି, ଗୋଟିଏ ମଣିଷ ଶରୀରରୁ ଆଉ ଗୋଟିଏ ମଣିଷ ଶରୀରକୁ ଏ ଭୂତାଣୁ କିପରି ବ୍ୟାପୁଛି, ତାହା ହିଁ ଆମର ପ୍ରଥମର ଅନୁଧ୍ୟାନର ବିଷୟ। ଯେତେବେଳେ କରୋନା ଆକ୍ରାନ୍ତ ଜଣେ ରୋଗୀ ନିଜର କାଶ, ଛିଙ୍କ ମାଧ୍ୟମରେ ଦେହ ଭିତର ଯେଉଁ ଜଳକଣା ବାହାରକୁ ଛାଡ଼ୁଛି, ସେ ଜଳକଣାରେ ଲକ୍ଷ ଲକ୍ଷ କରୋନା ଭୂତାଣୁ ଅଛନ୍ତି ଏବଂ ଏ ଭୂତାଣୁମାନେ ଯେଉଁଠି ବି ଲାଗି ରହୁଛନ୍ତି, ପରବର୍ତ୍ତୀ ସମୟରେ ଜଣେ ସୁସ୍ଥ ଲୋକର ସଂସ୍ପର୍ଶରେ ଆସିଲେ ସେ ସୁସ୍ଥ ଲୋକର ବ୍ୟକ୍ତିକୁ ଆକ୍ରାନ୍ତ କରୁଛି। ଯଦି କରୋନା ଭୂତାଣୁ କୌଣସି ଗ୍ରିଲରେ ହେଉ, କୌଣସି ଆସବାବପତ୍ରରେ ହେଉ, ବହି ବସ୍ତାନିରେ ହେଉ ଲାଗି ରହିଛି, ସୁସ୍ଥ ବ୍ୟକ୍ତିଟି ଯାଇ ତାକୁ ଛୁଇଁଲା, ତାହେଲେ ହାତ ହେଲା ତାର ମାଧ୍ୟମ। ସେ ହାତ ମାଧ୍ୟମରେ ପାଟିକୁ, ଆଖିକୁ, ନାକକୁ ସେ ଭୂତାଣୁ ପଶିଯାଉଛି। ଏବଂ ଏ ଭୂତାଣୁ ଏକ ବିଶେଷ ଧରଣର ଭୂତାଣୁ। ଏହା ନିଶ୍ଚିତ ଭାବରେ ଶ୍ୱାସକ୍ରିୟାକୁ ପ୍ରଥମେ ଆକ୍ରାନ୍ତ କରିଥାଏ। ଶ୍ୱାସନଳୀରେ ଇଏ ପ୍ରଥମେ ରହେ ଏବଂ ଶ୍ୱାସନଳୀରୁ ଫୁସଫୁସକୁ ଯାଏ। ଫୁସଫୁସର କଟରିକାରେ ଇଏ ଦଳବଦ୍ଧ ହୁଏ। ଫୁସଫୁସର କଟରିକା ଯେଉଁ ରକ୍ତ ଝିଲ୍ଲି ଅତି ସୂକ୍ଷ୍ମ, ସେଇ ରକ୍ତ ଝିଲ୍ଲି, ସୂକ୍ଷ୍ମ ରକ୍ତ ଝିଲ୍ଲି ମାଧ୍ୟମରେ ଏ କରୋନା ଭୂତାଣୁ ସୁସ୍ଥ ଲୋକର ରକ୍ତ ମଧ୍ୟରେ ମିଶିଯାଏ। ଏବଂ ଆପଣମାନେ ଜାଣନ୍ତି, ରକ୍ତ ହେଉଛି ଆମ କ୍ୟାରିୟର। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ପ୍ରବାହିତ ହୋଇଥାଏ। ତେଣୁ ରକ୍ତ ମାଧ୍ୟମରେ କରୋନା ଭୂତାଣୁ ବିଶେଷ କରି ହୃତ୍ପିଣ୍ଡ, କିଡ଼ନୀ, ଲିଭର ଏଗୁଡ଼ାକୁ ଆକ୍ରାନ୍ତ କରିଥାଏ ଏବଂ ସେସବୁ ଅଙ୍ଗରେ କରୋନା ଭୂତାଣୁ ପହଞ୍ଚିଲେ ସେସବୁ ଅଙ୍ଗ ଗୁଡ଼ିକର ଯେଉଁ ସାଧାରଣ କ୍ରିୟା, ଯେଉଁ ସାଧାରଣ କାମ, ଯେଉଁ କାମ ଯିଏ କରିବା କଥା, ତାକୁ ଏ ବ୍ଲକ୍ କରିଦିଏ। ଅର୍ଥାତ୍ ହୃତ୍ପିଣ୍ଡ ତା ନିଜସ୍ୱ କାମ କରିପାରେ ନାହିଁ, କିଡ଼ନୀ ତାର ସ୍ୱାଭାବିକ କାମ କରିପାରେ ନାହିଁ, ଲିଭର ନିଜର ଫଙ୍କସନ୍ ଠିକ୍ ଭାବରେ ରଖିପାରେ ନାହିଁ। ଫଳରେ ଲୋକ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ। ଆଲୋଚନା କରିବା କରୋନା କିପରି ବ୍ୟାପୁଛି। ଆମେ ଜାଣିଲେ କରୋନା ଏକ ଭାଇରସ, ଏକ ଭୂତାଣୁ। କରୋନା ଯେତେବେଳେ ବାୟୁମଣ୍ଡଳରେ ଥାଏ, ସେତେବେଳେ ତାର କିଛି ସତ୍ତା ନଥାଏ, ତା ଭିତରେ ଜୀବନ ଅଛି ବୋଲି ଅନୁମାନ କରାଯାଇପାରେ ନା। କିନ୍ତୁ ଭାଇରସ ଯେତେବେଳେ ପୋଷକ ଶରୀରରେ ପଶେ, ପୋଷକ କହିଲେ ମଣିଷ ଶରୀରରେ କିମ୍ବା ବୃକ୍ଷଲତା, ଜୀବନ୍ତ ଶରୀରରେ ଯେତେବେଳେ ଭୂତାଣୁ ପଶିଯାଏ, ସେତେବେଳେ ତାର ଯେଉଁ ଗ୍ରୋଥ ବହୁତ ରେପିଡ଼ଲି ହୁଏ, ଦ୍ରୁତ ବୃଦ୍ଧି ହୁଏ, ଦ୍ରୁତ ବଂଶ ବିସ୍ତାର କରେ। ତାହା ହିଁ ଘଟୁଛି କରୋନା କ୍ଷେତ୍ରରେ। ଇଟାଲୀର କଥାକୁ ଉଦାହରଣ ନେଇ ନିଆଯାଇପାରେ। ଯେତେବେଳେ ଇଟାଲୀରେ ପ୍ରଥମ ସପ୍ତାହରେ ଦେଖାଗଲା 28 ଜଣଙ୍କୁ କରୋନା ରୋଗରେ ଆକ୍ରାନ୍ତ ଅଟନ୍ତି, ପଜିଟିଭ ଆସିଲା। ଦ୍ୱିତୀୟ ସପ୍ତାହରେ ତାହା ହେଲା 400, ତୃତୀୟ ସପ୍ତାହରେ 4000 ଏବଂ ଚତୁର୍ଥ ସପ୍ତାହ ବେଳକୁ ତାହା 12,000ରେ ପରିଣତ ହେଉଛି। ଏବଂ ଏତେ ଦ୍ରୁତ ଗତିରେ ଏଇ ଯେଉଁ ଭାଇରସ ଲୋକଙ୍କ ପାଖକୁ।
ମାଡ଼ିବାରେ ଲାଗିଛି, ତାହା ହିଁ ବିପଦର କାରଣ। ଏବଂ ଇଟାଲୀର ଯେଉଁ ଉଦାହରଣ ଦେଉଛି ଏଇଥିପାଇଁ, ଇଟାଲୀ 6 କୋଟି ଲୋକଙ୍କର ଦେଶ ଏବଂ କୁହାଯାଏ ଇଟାଲୀର ସ୍ୱାସ୍ଥ୍ୟାବସ୍ଥା ବା ସ୍ୱାସ୍ଥ୍ୟ ଯେଉଁ ବ୍ୟବସ୍ଥା, ଯେଉଁ ଚିକିତ୍ସା ବିଧି ପୃଥିବୀର ସର୍ବୋତ୍ତମ। ସର୍ବୋତ୍ତମ ଚିକିତ୍ସା ବିଧି ଥିବା ଦେଶରେ ଯଦି ମୃତ୍ୟୁହାର ଏମିତି ହୁଏ, ତାହେଲେ ଆମ ଭାରତବର୍ଷର କଥା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆପଣମାନେ ଆଗେଇ ଆସନ୍ତୁ, ଏକାଠି ହୁଅନ୍ତୁ, ଏକାଠି ହେଇ ଯୁଦ୍ଧ କରିବା, ଏକାଠି ହେଇ ଲଢ଼ିବା, କରୋନାକୁ ନା କହିବା। କାରଣ ଯେତେବେଳେ କରୋନା ଆସୁଛି, ଯଦି ଯୁବପିଢ଼ିର ଲୋକମାନଙ୍କ ପାଖକୁ ଆସୁଛି, ହୁଏତ ଯୁବପିଢ଼ିର ଲୋକମାନେ, ଯୁବକମାନେ ସର୍ଭାଇଭ୍ କରିଯାଉଛନ୍ତି, ବଞ୍ଚି ଯାଉଛନ୍ତି, କିନ୍ତୁ ସେମାନେ ଏ କରୋନା ରୋଗର ବାହକ, କ୍ୟାରିୟର ସାଜୁଛନ୍ତି। ଯୁବକମାନେ ନିଜକୁ ଖାତିର ନ କରିକି ବାହାରକୁ ଚାଲି ଯାଉଛନ୍ତି ଏବଂ ବାହାରକୁ ଚାଲିଗଲା ଦ୍ୱାରା ଏମାନଙ୍କର ଛିଙ୍କରୁ, ଏମାନଙ୍କର କାଶରୁ ଯେଉଁ ଭୂତାଣୁ ବାହାରକୁ ବାହାରୁଛି, ଅପେକ୍ଷାକୃତ ବୃଦ୍ଧମାନଙ୍କ ଶରୀରକୁ ବା ଛୁଆମାନଙ୍କ ଶରୀରକୁ ସେ ଭୂତାଣୁ ପଶିଗଲା ମାତ୍ରକେ ଏମାନେ ରୋଗର କାରଣ ସାଜୁଛନ୍ତି। ତେଣୁ ଯେଉଁ ଯୁବପିଢ଼ିମାନଙ୍କୁ କରୋନାରେ ଆକ୍ରାନ୍ତ ହେବାର ଆମେ ସୂଚନା ମିଳୁଛି, ସେମାନଙ୍କୁ ଆଇସୋଲେସନରେ ରଖାଯାଉ, ସେମାନେ କରୋନା ରୋଗର କ୍ୟାରିୟର ବା ବାହକ ନ ହୁଅନ୍ତୁ। ଏହା ହିଁ ଭାରତ ସରକାର ଚାହୁଁଛି ଏବଂ ସେଥିପାଇଁ ଅନେକ ପଦକ୍ଷେପ ନେଇଛି, ପ୍ରଶଂସନୀୟ ପଦକ୍ଷେପ ନେଇଛି। ତେବେ ବ୍ୟକ୍ତିଗତ ସ୍ତରରେ ଆମେ କେମିତି କରୋନା ସହିତ ମୁକାବିଲା କରିବା? ପ୍ରଥମ କଥା ହେଲା, ଆମେ ମେଳା ମହୋତ୍ସବ, ଯାନି ଯାତ୍ରା, ସୋସିଆଲ ଆକ୍ଟିଭିଟିଜରେ ଟିକେ ଦୂରେଇ ରହିବା, ଯେତେ ସମ୍ଭବ ନିଜ ଘରେ ରହିବା ଏବଂ ବାହାରକୁ ଯାଇଥିଲେ କିମ୍ବା ଘରେ ଥିଲାବେଳେ ମଧ୍ୟ ବାରମ୍ବାର ହାତକୁ ଧୋଇବା। ହାତକୁ କେବଳ ଏମିତି ଧୋଇଲେ ହେବ ନାହିଁ, ହାତର ଚତୁର୍ଦିଗ ଆମେ ସର୍ଫ, ଡିଟର୍ଜେଣ୍ଟରେ ଧୋଇବା ଏବଂ ପୁରାପୁରି ପରିଷ୍କାର କରି ତାକୁ ପାଣିରେ ଧୋଇ ହାତକୁ ଶୁଖେଇବା। ଏବଂ ହାତ ଧୋଇ ସାରିଲା ପରେ ଯାଇ ଯଦି ଆବଶ୍ୟକ ହୁଏ ନା ଆଖି, ପାଟି କିମ୍ବା ନାକରେ ଟଚ୍ କରିବା, ଅଯଥା ଟଚ୍ କରିବା ନାହିଁ। ଏବଂ ଯେତେବେଳେ ଆମେ ଛିଙ୍କୁଛେ, ଆଦ୍ୟ ଆମେ ଟିସ୍ୟୁ ପେପର, ରୁମାଲ ବ୍ୟବହାର କରିବା ବା କହୁଣୀକୁ ଏମିତି ଭାବରେ କରି ଛିଙ୍କିବା, ଯେମିତି ଆମର ଛିଙ୍କର ଯେଉଁ ଜଳବିନ୍ଦୁ ବାହାରକୁ ନଯାଉ। ଏମିତି ଗୋଟେ ଛୋଟ ଛୋଟ ଯଦି ଆମେ କିଛି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ତରରେ ଆମେ କରୋନାରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା ଏବଂ ଅନ୍ୟକୁ ସୁସ୍ଥ ରଖିପାରିବା। ତେବେ କରୋନାର ଲକ୍ଷଣ ବିଷୟରେ ଯଦି ପଚରାଯାଏ, କରୋନାର ଲକ୍ଷଣ ହେଲା ତିନୋଟି ଷ୍ଟେଜ୍ ଦେଇ ଗୋଟେ ବ୍ୟକ୍ତିକୁ ଗତି କରିବା ପାଇଁ ପଡ଼ିବ କରୋନା ପାଇଁ। ପ୍ରଥମ ହେଲା କୋଲ୍ଡ, ତାକୁ ଥଣ୍ଡା ଧରିବ, କାଶ, ଛିଙ୍କ ହେବ। ଦ୍ୱିତୀୟରେ ଫ୍ଲୁ, ତାକୁ ଜ୍ୱର ହେବ ଏବଂ ତୃତୀୟରେ ନିମୋନିଆ। ଏ କୋଲ୍ଡ, ଫ୍ଲୁ, ନିମୋନିଆ, ଏ ତିନୋଟି ଷ୍ଟେଜ୍କୁ ସାଧାରଣତଃ ଯୁବପିଢ଼ିମାନେ ଅତିକ୍ରାନ୍ତ କରିଯାଉଛନ୍ତି, ସର୍ଭାଇଭ୍ କରିଯାଉଛନ୍ତି। କିନ୍ତୁ ଏଇ ତିନୋଟି ଷ୍ଟେଜ୍କୁ ଛୁଆମାନେ କିମ୍ବା ବୃଦ୍ଧମାନେ ତାକୁ ଅତିକ୍ରମ କରିପାରୁନାହାନ୍ତି ଏବଂ ଦେଖାଯାଉଛି ଆନାଲିସିସ୍ରେ ଏଇମାନଙ୍କର ମୃତ୍ୟୁ ହିଁ ବେଶୀ ହେଉଛି। ତେଣୁ କରୋନାର ଲକ୍ଷଣ ଗୁଡ଼ିକ ହେଲା ଥଣ୍ଡା ଧରିବା, କାଶ, ଛିଙ୍କ ହେବା, ମୁଣ୍ଡ ବ୍ୟଥା ହେବା, ମାଂସପେଶୀ ଦରଜ ଲାଗିବା, ଅଳସୁଆପଣ ବଢ଼ିଯିବା। ବେଳେବେଳେ ଦେଖାଯାଉଛି କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଝାଡ଼ା ବା ଡାଇରିଆ ରୋଗ ମଧ୍ୟ ଦେଖାଦେଲାଣି। ତେଣୁ ଏ ପ୍ରକାର ଲକ୍ଷଣ ଦେଖାଦେଲା ମାତ୍ରକେ ଆମେ କ'ଣ କରିବା? ଆମେ ସିଧାସଳଖ ଡାକ୍ତରଙ୍କର ପରାମର୍ଶ ନେବା। ଏଣୁ ତେଣୁ ଔଷଧ ବ୍ୟବହାର କରିବା ନାହିଁ। କିଏ କହୁଛି ଅଦା ଖାଇଦିଅ, କିଏ କହୁଛି ରସୁଣ ଖାଇଦିଅ, କିଏ କହୁଛି ତୁଳସୀ ପତ୍ର ପାଟିରେ ନିଅ, ମହୁ ନିଅ। ମାନୁଛୁ, ଯାହା ଯାହା ଜିନିଷ ମୁଁ କହିଲି, ଅଦା କୁହନ୍ତୁ, ତୁଳସୀ କୁହନ୍ତୁ, ରସୁଣ କୁହନ୍ତୁ, ଏମାନେ ଆମର ବଡ଼ିର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଦରକାର ଅଟନ୍ତି। କିନ୍ତୁ ଏମାନେ ଯେ କରୋନା ଭୂତାଣୁକୁ ମାରିଦେବେ, ଏହା ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରମାତ୍ମକ। ତେଣୁ ଆମକୁ ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, କରୋନା ବିରୋଧୀ ହେବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ବା ବ୍ୟବସ୍ଥା ଯେତେ ପର୍ଯ୍ୟନ୍ତ ନ ବାହାରିଛି, ଆମକୁ ଆଇସୋଲେସନ୍ ମାଧ୍ୟମରେ, ପରସ୍ପରଠୁ ବିଚ୍ଛିନ୍ନ ମାଧ୍ୟମରେ ଏକ ଉପାୟ ଅବଲମ୍ବନ କରିବା, ଯାହାଫଳରେ କି ଆମେ କରୋନାକୁ ଲଢ଼ିପାରିବା, କରୋନା ଯୁଦ୍ଧରେ ଆମେ ଜିତିପାରିବା, ସମସ୍ତେ ସୁସ୍ଥ ରହିପାରିବା।